ବର୍ଷା ସାଜିଲା ବାଧକ, ଚେନ୍ନାଇ ଲକ୍ଷ୍ନୌ ମ୍ୟାଚ୍ ରଦ୍ଦ, ପଏଣ୍ଟ ସେୟାର କରିବେ ଦୁଇ ଟିମ୍। ବର୍ଷା ସାଜିଲା ବାଧକ, ଯାହାଫଳରେ ଅଧାରୁ ରଦ୍ଦ ହୋଇଗଲା ଚେନ୍ନାଇ ଓ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍। ଏବେ ଏହି ଦୁଇ ଟିମ୍ ମଧ୍ୟରେ ସେୟାର ହେବ ପଏଣ୍ଟ। ଆଜି 45ତମ ମ୍ୟାଚ୍ରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଆସିଥିଲା। ଲକ୍ଷ୍ନୌ ମନ୍ଥର ଗତିରେ ରନ୍ ସଂଗ୍ରହ କରୁଥିବା ବେଳେ 19.2 ଓଭର ଖେଳ ଚାଲିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିବାରୁ ବାଧ୍ୟ ହୋଇ ମ୍ୟାଚ୍କୁ ରଦ୍ଦ କରିଦିଆଯାଇଛି। ଦୁଇ ଟିମ୍ ମଧ୍ୟରେ ପଏଣ୍ଟ ସେୟାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ନୌ ଆଜି 6.47 ହାରରେ ରନ୍ ସଂଗ୍ରହ କରିଥିବା ବେଳେ ଦଳ ପକ୍ଷରୁ ଆୟୁଷ ବାଦୋନି ସର୍ବାଧିକ 59 ରନ୍ କରିଥିବା ବେଳେ ନିକୋଲାସ୍ ପୁରନ 20 ରନ୍ କରିଥିଲେ। ଏହି ଦୁଇ ବ୍ୟାଟରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସଙ୍କ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଲକ୍ଷ୍ନୌ ବ୍ୟାଟିଂ। ଲକ୍ଷ୍ନୌ ଆରମ୍ଭରୁ ଧିମା ବ୍ୟାଟିଂ କରିଥିଲା। ଚେନ୍ନାଇର ଘାତକ ବୋଲିଂ ବଳରେ ଲକ୍ଷ୍ନୌ ବ୍ୟାଟରମାନେ ବଡ଼ ସଟ୍ ଖେଳି ପାରୁନଥିଲେ। 3.4 ଓଭରରେ ପ୍ରଥମେ କାଇଲ୍ ମେୟର୍ସଙ୍କ ୱିକେଟ୍ ଯାଇଥିଲା। ଏହାପରେ 5.4 ଓଭରରେ ମନନ ଭୋରା, 5.5 ଓଭରରେ କୃଣାଲ ପାଣ୍ଡ୍ୟା, 6.5 ଓଭରରେ ମାର୍କସ୍ ଷ୍ଟୋଇନିସ୍, 9.4 ଓଭରରେ କରଣ ଶର୍ମା, 17.4 ଓଭରରେ ନିକୋଲାସ୍ ପୁରନ, 19.2 ଓଭରରେ କ୍ରିଷ୍ଣାପ୍ପା ଗୌତମ ଆଉଟ୍ ହୋଇଥିଲେ। 19.2 ଓଭର ଖେଳ ଚାଲିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍କୁ ଅଟକାଇବାକୁ ପଡ଼ିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିବାରୁ ବାଧ୍ୟ ହୋଇ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଚେନ୍ନାଇ ବୋଲିଂ କରିଥିଲେ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ଚେନ୍ନାଇ ଆଜି ଲକ୍ଷ୍ନୌ ବିପକ୍ଷରେ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲା। ବୋଲରମାନେ ବଡ଼ ସ୍କୋର ରୋକିବା ସହ ୱିକେଟ୍ ନେବାର ମଧ୍ୟ ସଫଳ ହୋଇଥିଲେ। ଦଳ ପକ୍ଷରୁ ମୋଇନ ଅଲି, ମହିଶ ଥିକ୍ସାନା ଓ ମାଥିସା ପାଥିରାନା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡ଼େଜାଙ୍କୁ କେବଳ ଗୋଟିଏ ସଫଳତା ମିଳିଥିବା ବେଳେ ଦୀପକ ଚହର ଦଳ ପକ୍ଷରୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ।